କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜାଗୁଳାଇ ବିଦ୍ୟା ନିକେତନର 1988 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ବାର୍ଷିକ ବନ୍ଧୁମିଳନ ଉତ୍ସବ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ଚନ୍ଦ୍ର ମିଶ୍ର, ଶରତ ଚନ୍ଦ୍ର ପାତ୍ର, ପ୍ରତାପ ଚନ୍ଦ୍ର ମହାପାତ୍ର, କୈଳାସ ଚନ୍ଦ୍ର ବାସୁଳାଇ, ଭରତ ଚନ୍ଦ୍ର ବାରିକ, ପୀତବାସ ପଣ୍ଡା, ଉପେନ୍ଦ୍ର କୁମାର ସାହୁ, ପ୍ରଦୀପ୍ତ କୁମାର ମହାପାତ୍ର, ଭାଗ୍ୟଧର ମହାରଣା, ସୁରେନ୍ଦ୍ର ରଣା, ଭକ୍ତ ରଞ୍ଜନ ଦୀକ୍ଷିତ, ପ୍ରଦୀପ ରାଉତ, ପ୍ରଭାତ ସାହୁ, ରତ୍ନାକର ରାଉତ, ଯୁଗଳ କିଶୋର ଦାସ, ଗୋବିନ୍ଦ ବହିରା, କରୁଣାକର ଖଟୁଆ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ବିଦ୍ୟାଳୟର ଉନ୍ନତିରେ କିପରି ସହଯୋଗ କରିବେ ସେ ଉପରେ ଆଲୋଚନା କରିଥିଲେ। ଏଥିସହ ପୁରୁଣା ଦିନର ଅଭୁଲା ସ୍ମୃତି ସମ୍ପର୍କରେ ମଧ୍ୟ ବିଶଦ ଭାବେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବେଶ୍ ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଆଜି ଏକ ହେଉଛି ଏକ ପବିତ୍ର ପର୍ବ। ପ୍ରତିବର୍ଷ ଭଳି ଆମେ ଗତ ବର୍ଷ ଆମର ଶିକ୍ଷାନୁଷ୍ଠାନ ଜାଗୁଳାଇ ବିଦ୍ୟାନିକେତନ ବେଲରପାରେ ଆମର ବାର୍ଷିକ ଉତ୍ସବ, ପ୍ରଥମ ବର୍ଷ ବାର୍ଷିକ ଉତ୍ସବ ପାଳନ କରିଥିଲୁ। ଏ ବର୍ଷ ଓଳାଶୁଣୀ ଗୁମ୍ଫା, ଯାହାକି ସନ୍ଥ ଅରଖି ଦାସଙ୍କର ସାଧନା କ୍ଷେତ୍ର, ସେଠାରେ ଆଜି ଆମର ଦ୍ୱିତୀୟ ବର୍ଷ ବନ୍ଧୁମିଳନ ଉତ୍ସବ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର 88 ବ୍ୟାଚର ଭାଇ ଓ ଭଉଣୀମାନେ ଏବଂ ପୂର୍ବତନ ତଥା ବର୍ତ୍ତମାନ ଗୁରୁ ଗୁରୁମାମାନେ ଏବଂ ବିଭିନ୍ନ ଅଞ୍ଚଳର ବନ୍ଧୁମାନେ ଯୋଗ ଦେଇଥିବାରୁ ଆମେ ନିଜକୁ ଅତ୍ୟନ୍ତ ଗର୍ବ ଓ ଗୌରବ ମନେ କରୁଛୁ। ଏ କାର୍ଯ୍ୟକ୍ରମ ଏକ ଐତିହାସିକ ପର୍ବ। ତେଣୁ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଜାରି ରହିବ। ତେଣୁ
ଏବଂ ଏଇ ଆଜି ହେଉଛି 1988 ମସିହା ଜାଗୁଳାଇ ବିଦ୍ୟାମନ୍ଦିର ବେଲରପାର ବ୍ୟାଚ୍ର ଯେଉଁ ପିଲାମାନେ ପଢ଼ୁଥିଲେ, ସେମାନଙ୍କର ଆଜି ବନ୍ଧୁମିଳନ କରାଯାଇଛି। ଏହି ବନ୍ଧୁମିଳନରେ ଆମର ପ୍ରାୟ 60ରୁ 70 ଜଣ ପିଲା ଆମର ଏଥିରେ ଉପସ୍ଥିତ ଅଛନ୍ତି ଏବଂ ଆମ ସ୍କୁଲର ସମସ୍ତ ପୁରାତନ ଶିକ୍ଷକ ଏବଂ ପୁରାତନ ଯେଉଁ ଅଣକର୍ମଚାରୀ, ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁ ମାହୋଲଟେ ସୃଷ୍ଟି ହେଇଛି, ଅତି ସୁନ୍ଦର ଭାବରେ ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ବନ୍ଧୁମିଳନ କରାଯାଇଛି, ଏ ବନ୍ଧୁମିଳନରେ ସମସ୍ତେ ପିଲା କ'ଣ ଶିକ୍ଷକ ସମସ୍ତେ ସମସ୍ତଙ୍କର ଆନନ୍ଦ ଉପଭୋଗ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଏଇଟା ସବୁଦିନ ପାଇଁ ଏମିତି ସବୁ ବର୍ଷ କଣ୍ଟିନ୍ୟୁ କରୁ।
ଜାଗୁଳାଇ ବିଦ୍ୟାନିକେତନ ବେଲରପାରେ 1982 ମସିହାରେ ନିଯୁକ୍ତି ପାଇଥିଲି। ସେଥିରେ ସ୍କୁଲଟା ଆରମ୍ଭ ହୋଇଥିଲା। ସେତେବେଳେ ଆମେ ଗୋଟିଏ ଚାଳି ଘରେ ସ୍କୁଲ ଆରମ୍ଭ କରି ବର୍ତ୍ତମାନ 2023 ମସିହା, ଯାହା ହଉ, ସ୍କୁଲର ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଯାଇଛି। ସେତେବେଳର ପିଲା 200-300 ପିଲା, ଅଷ୍ଟମ, ନବମ, ଦଶମ ଶ୍ରେଣୀ 300 ପିଲା ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଷ୍ଟ୍ରେନ୍ଥ କମିଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି ଆଉ ସ୍କୁଲର ମଧ୍ୟ ଡେଭଲପମେଣ୍ଟ ବି ବହୁତ ହେଇଛି। ମୁଁ 2019 ମସିହା ଜୁଲାଇ ମାସରେ ରିଟାୟାରମେଣ୍ଟ ନେଲି। ତାପରେ ମୁଁ ମଧ୍ୟ ସ୍କୁଲକୁ ଆସେ, ରେଗୁଲାର ସ୍କୁଲ।